5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଭୀମକୁଣ୍ଡ ଗସ୍ତ, ଅନ୍ତର୍ଜାତୀୟପର୍ଯ୍ୟଟନ ସ୍ଥଳୀ କରିବାକୁ ଦେଲେ ପ୍ରତିଶ୍ରୁତି। କେନ୍ଦୁଝର ଜିଲ୍ଲାକୁ 5ଟି ସଚିବ ଭି.କେ. ପାଣ୍ଡିଆନ ଦୁଇଦିନିଆ ଗସ୍ତରେ ଆସି ଆଜି ପ୍ରଥମେ କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପାଟଣା ବ୍ଲକର ଭୀମକୁଣ୍ଡ ସ୍ଥଳ ପରିଦର୍ଶନ କରିବା ସହ ସାଧାରଣ ସଭାରେ ଯୋଗ ଦେଇ ଲୋକମାନଙ୍କ ଆପତ୍ତି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଏହା ସହ ଭୀମକୁଣ୍ଡକୁ ଏକ ଅନ୍ତର୍ଜାତୀୟପର୍ଯ୍ୟଟନ ସ୍ଥଳୀ କରିବାକୁ ପ୍ରତିଶ୍ରୁତି ଦେବା ସହ ମୁଖ୍ୟମନ୍ତ୍ରୀଙ୍କଠାରୁ ଅନୁମୋଦନ ହେବା ପରେ କିପରି କାର୍ଯ୍ୟକାରୀ ହେବ ତାହା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେବା ସହିତ ମିଶନ ଶକ୍ତି ମହିଳାଙ୍କୁ ସଶକ୍ତ କରିବାକୁ ଆହ୍ୱାନ ଦେଇଛନ୍ତି। ଏହାପରେ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଅଭିମୁଖେ ଯାଇଛନ୍ତି ଭି.କେ. ପାଣ୍ଡିଆନ।